ଆଜି ଆମେ 2021 ମସିହା ନବୋଦୟ ବୃତ୍ତି ପରୀକ୍ଷାର ଓଡ଼ିଆରେ ଆସିଥିବା ଚାରୋଟି ଅନୁଚ୍ଛେଦର ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଜାଣିବା। ପ୍ରଶ୍ନ ଆସିଥିଲା, ଉତ୍ସାହିତ ଶବ୍ଦର ଅର୍ଥ ହେଉଛି ଆଶ୍ୱସ୍ତ, ବହୁତ ଖୁସି, ବିବ୍ରତ, ନିରାଶ। ତାର ସଠିକ୍ ଉତ୍ତର ହେଲା ବହୁତ ଖୁସି। ତାପରେ ଦୀପକ ତାର ସମ୍ପର୍କୀୟ ଗଣ, ସଠିକ୍ ଉତ୍ତର ହେଉଛି ପିକନିକ୍ ଉପଭୋଗ କଲେ। ଦୀପକ ପିକନିକ୍ ଯାଇଥିଲା କାହା ସହିତ? ସେ ତାର କାକା, କକା ଓ ସମ୍ପର୍କୀୟଙ୍କ ସହିତ ଯାଇଥିଲା। ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଗ୍ରାମ। ସଠିକ୍ ଉତ୍ତର ହେଉଛି ଗୋଟିଏ ଗ୍ରାମ। କକା ଦୀପକକୁ ବୁଝାଇଥିଲେ କେମିତି ଆମେ ଖାଉ, ପହଁରୁ, ଗାଡ଼ି ଚଲାଉ ଏବଂ ଧାନ ଲଗାଉ। ସଠିକ୍ ଉତ୍ତର ହେଉଛି ଧାନ ଲଗାଉ। ତାପରେ ଗୋଟେ ଅନୁଚ୍ଛେଦ ଗଲା, ଆସ ଆଉ ଗୋଟେ ଅନୁଚ୍ଛେଦର ଉତ୍ତର ଜାଣିବା। ଟଣାଟଣି ଖେଳ ହେଉଛି ଏକ ଯୁଦ୍ଧ, ଏକ ରସି, ଏକ ଖେଳ, ଏକ ଲଢ଼ାଇ। ଟଣାଟଣି ଖେଳ ହେଉଛି ଏକ ଖେଳ। ଟଣାଟଣି ଖେଳରେ ଆମେ କରିଥାଉ କ'ଣ କରିଥାଉ? ସଠିକ୍ ଉତ୍ତର ହେଉଛି ଦଉଡ଼ି ଟଣା କରିଥାଉ। ଦଉଡ଼ିର ଶେଷ ଭାଗ ଟିମ୍ର କେଉଁ ସଦସ୍ୟଙ୍କ ହାତରେ ଥାଏ? ସଠିକ୍ ଉତ୍ତର ହେଲା ସବୁଠାରୁ ବଲୁଆ। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି, ସଠିକ୍ ଉତ୍ତର ହେଉଛି ପରାଜୟୀ, ହାରିବା। ସଂଗଠିତ ଶବ୍ଦର ଅର୍ଥ ହେଉଛି ଏକଜୁଟ। ଦୁଇଟି ଅନୁଚ୍ଛେଦ ଗଲା, 10ଟି ପ୍ରଶ୍ନ। ଆସନ୍ତୁ ଆଉ 10ଟି ପ୍ରଶ୍ନର ଉତ୍ତର ଜାଣିବା। ଆମେ କେମିତି ସୁସ୍ଥ ରହିବା? ସଠିକ୍ ଉତ୍ତର ହେଉଛି ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା। ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଫଳ ଓ ପନିପରିବା। ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ସଠିକ୍ ଉତ୍ତର ହେଉଛି ପାଣି। ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଚାଲିବା ଏବଂ ସାଇକେଲ ଚଲାଇବା। ସକ୍ରିୟ ଶବ୍ଦର କେଉଁଟି ବିପରୀତାର୍ଥ ବୋଧକ ଶବ୍ଦ? ନିଷ୍କ୍ରିୟ। ଏ ହେଉଛି ସଠିକ୍ ଉତ୍ତର। ସେହିପରି ଭାବରେ ଆମେ ନିଜର ପାଇଥିବା ପ୍ରଶ୍ନପତ୍ରକୁ ସଂଶୋଧନ କରି ନିଜେ କେତେ ମାର୍କ ଆଣିବା ଆଶା କରିବା। ତାପରେ ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସେ। ଗ୍ରୀଷ୍ମ ଓ କେଉଁ ଋତୁ ମଧ୍ୟରେ ଶରତ ଋତୁ ଆସେ? ଶୀତ ଋତୁ ମଧ୍ୟରେ ଶରତ ଋତୁ ଆସେ। ଶରତ ଋତୁରେ ନିର୍ମଳ କେଉଁ ପରିବର୍ତ୍ତନ ହୋଇଥାଏ? ଦିନ ଛୋଟ ହୋଇଥାଏ। ସଠିକ୍ ଉତ୍ତର ହେଉଛି। ଶରତ ସମୟରେ ପତ୍ର ମଉଳିଯାଏ କାରଣ ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରନ୍ତି? ଖାଦ୍ୟ ଗଚ୍ଛିତ କରିଥାନ୍ତି। ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦ ହେଉଛି ଢାଙ୍କିତ। ହେଲା ଓଡ଼ିଆ। ତାପରେ ଗଣିତ ଏବଂ ମାନସିକ ଦକ୍ଷତାର ଉତ୍ତର ଗୁଡ଼ିକ ସଠିକ୍ ଉତ୍ତର ଅପଲୋଡ଼ କରାହେବ, ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।